ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ହେଉଛି ପବିତ୍ର ଜାଗର ଅମାବାସ୍ୟା ଆଉ ସେଇ ହର ହର ମହାଦେବଙ୍କର ପର୍ବ ଆପଣମାନେ ଜାଣିଥିବେ। ତ ଆଜି ସମସ୍ତେ ବି ଦୀପ ଲଗାଇଥିବେ ସେଇ ଭୋଳାଶଙ୍କରଙ୍କ ପାଖରେ, ଯିଏକି ସମସ୍ତଙ୍କର ଆଶା ପୂରଣ କରନ୍ତି ସେଇ ଠାକୁର ମହାଦେବ। ତ ସବୁଠାରୁ ବଡ଼ ଠାକୁର ଆଉ ମହାଦେବ, ତାଙ୍କ ପାଖରେ ସମସ୍ତେ ମନସ୍କାମନା ଆଜି ନିଶ୍ଚୟ ମାନସିକ କରିଥିବେ, ସମସ୍ତେ ପୂଜା ପାଠ କରିଥିବେ। ତ ଆମେ ବି ଆସିଛୁ ପ୍ରୋଗ୍ରାମ ପାରିକୁଦ ସିଆଣ୍ଡି। ସିଆଣ୍ଡିରେ ଆମର ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ଆଜି ପ୍ରଥମ ରାତ୍ରି। ତ ପ୍ରଥମ ରାତ୍ରିରେ ଇନ୍ଦ୍ରଜିତ ବଧ ନାଟକ। ତ କାଲି ରହିବୁ, ପରଦିନ ରହିବୁ, 3 ଦିନ ରହିବୁ। ନିଶ୍ଚୟ ମୁଁ 3 ଦିନ ଜାଗାର ଭିଡ଼ିଓ ଆପଣମାନଙ୍କୁ ଦେବି, ତ ଆପଣମାନେ ଦେଖିବେ ତ କେଉଁ ଦିନ କେଉଁ ନାଟକ ହେଉଛି। ଆଉ କାଲି ଦିନ ବେଳେ ମୁଁ ଦେଖେଇବି। ଏଠି ଟୋଟାଲ 700 800 ଲୋକ ପାଇଁ ଠାକୁରଙ୍କ ପ୍ରସାଦ ହୋଇଛି। ତ ନିଶ୍ଚୟ ସମସ୍ତେ ବି ପ୍ରସାଦ ପାଇବେ, ଏ ଗ୍ରାମ ଲୋକ, ଆମ କଳାକାରମାନେ ବି। ତ ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି, ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରନ୍ତୁ। ତ ସଦାସର୍ବଦା ଭିଡ଼ିଓ ଦେଖୁଛନ୍ତି, ସଦାସର୍ବଦା ମୁଁ ଭିଡ଼ିଓ ଦେଉଛି ଆପଣମାନଙ୍କୁ। ତ ଏଇଟା ଖୁସିର କଥା, କାହିଁକିନା ଆମେ ଗୋଟେ ଛୋଟ ଛୋଟ କଳାକାରମାନଙ୍କୁ ଆପଣମାନେ ଦେଖୁଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ତ ସେଇ ଭଲ ପାଇବା ସଦାସର୍ବଦା ରହୁ ଆମ ପ୍ରତି। ଆଉ ଅବା କ'ଣ କହିବି? ତ ଆମର କଳାକାରମାନେ ଅଛନ୍ତି, କଳାକାରମାନେ ଗ୍ରୀନ୍ ହଲ୍ ଭିତରେ କେହି ବି ନାହାନ୍ତି, ଆଉ ଜଣେ ଦୁଇ ଜଣ ଅଛନ୍ତି, ଦେଖେଇବି। ତ ଷ୍ଟେଜ୍ରେ ଅଛନ୍ତି, ନିଶ୍ଚୟ ଷ୍ଟେଜ୍ରୁ ଆଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା କହି ରଖିବି, 3 ଦିନର ଏଠାର ପରିବେଶ କେମିତି କ'ଣ ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଷ୍ଟେଜ୍ରେ ଅଛନ୍ତି, ମାୟା ସୀତା ସିନ୍ ସରିଯାଇଛି। ତ କଳାକାରମାନେ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଇନ୍ଦ୍ରଜିତ ବଧ ନାଟକର କଳାକାରମାନଙ୍କୁ। ତ ଆସନ୍ତୁ, କଳାକାରମାନଙ୍କ ସାଙ୍ଗରେ ଭେଟିବା ଆଉ କିଛି କଥା ହେବା। ତ ଆମ ଯାତ୍ରା ତରଙ୍ଗର ନାୟିକା ତ ଆପଣମାନେ ଜାଣିଛନ୍ତି, ବର୍ଷା। ତ ଆଜି ବର୍ଷୁଛନ୍ତି ପୁରା ପାରିକୁଦ ସିଆଣ୍ଡିରେ, ପୁରା ଛିନଛତ୍ର ନାଟକ, ଛିନଛତ୍ର ଅଭିନୟ କରୁଛନ୍ତି। ତ 500 ଟଙ୍କା ପ୍ରାଇଜ୍ ତାଙ୍କର ଆସିଛି ଆଜି, ପୁରା ବୋବାଲ କରିଦେଉଛନ୍ତି। ସେଇ ହର ହର ମହାଦେବ ତାଙ୍କୁ ସାହା ହୁଅନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏମିତି ସେ 500 ଟଙ୍କା ପ୍ରାଇଜ୍ ପାଆନ୍ତୁ, ଏମିତି ଓଡ଼ିଶାରେ କିଛି ରାମ ନାଟକ ଉପରେ ନାଁ କମେଇକି ଚାଲନ୍ତୁ। ତ ଆଜି କ'ଣ କହିବ ବର୍ଷା? ଆଜି ସିଆଣ୍ଡିରେ ଅଛେ ସେଇ ଜାଗର।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଦର୍ଶକମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଆଶା କରୁଛି କି ବାବା ଗଡ଼କେଶ୍ୱର ସଦାସର୍ବଦା ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଉ ଆମର ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆଉ ଆଜି ତ ଆମେ ସିଆଣ୍ଡି ଗ୍ରାମରେ ପ୍ରୋଗ୍ରାମ ହେଉଛି ଆମର, ଆଜି ଇନ୍ଦ୍ରଜିତ ବହି ପରିବେଷଣ ହେଉଛି। ଆହୁରି 2 ଦିନ ମଧ୍ୟ ଏଠି ନାଟକ ଜାରି ରହିବ ଆମର। ଏତିକି ଅନୁରୋଧ କି ଆପଣମାନଙ୍କୁ, ଏଇ ପାଖାପାଖି ଦର୍ଶକମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକକୁ ଉପଭୋଗ କରନ୍ତି। ଆଉ ଯେଉଁଠି କିଛି ତ୍ରୁଟି ରହୁଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଂଶୋଧନ କରିବୁ।
ତ ବର୍ଷା ତ କିଛି ଭଲ କଥା କହିଲେ। ତ ଆହୁରି 2 ଦିନ ପ୍ରୋଗ୍ରାମ୍ ଅଛି, ଆପଣମାନେ ଆସନ୍ତୁ ସିଆଣ୍ଡି। ତ ଏଠି ନାଚ ଦେଖନ୍ତୁ ପାରିକୁଦ ସିଆଣ୍ଡିରେ। ଆଉ ଆମର କାଲି ବୋଧେ ରାମ ଜନ୍ମ, ପରଦିନ ସୀତା ଚୋରି ହେଇପାରେ। ତ ଆପଣମାନେ ଆସନ୍ତୁ, ଭେଟନ୍ତୁ ଆମ ଲୁଣିସାହି ଟିମ୍ ସହ, ତ ନାଟକ ଦେଖନ୍ତୁ। ଆଉ କେଉଁଠି ଭୁଲ ଭାଲ ରହୁଛି ନିଶ୍ଚୟ ଆମକୁ ବତାନ୍ତୁ। ତ ଆଗକୁ ଯିବା ଆଉ ଅନ୍ୟ କଳାକାର ଦେଖିବା। ତ ଦେଖନ୍ତୁ ଆମର ବସନ୍ତ ବାବୁ, ତ ବିରାଟ ବଡ଼ ରାକ୍ଷସ ଇନ୍ଦ୍ରଦେବ ନାଟକର। ଆଉ ସେ ବସନ୍ତ ଭାଇ। ତ ବସନ୍ତ ଭାଇ, ଆଜି କ'ଣ ଅଭିନୟ କରୁଛ, କି ପ୍ରକାର ମାଡ଼ ଖାଉଛ?
ନମସ୍କାର। ଆଉ ମୁଁ ତ ଅସୁର ରୋଲ କରୁଛି ଆଉ ନାଟକ ଭଲ ଚାଲିଛି। ଆଉ ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ।
ଆଉ ମାଡ଼ଟା?
ମାଡ଼ ଭୀଷଣ ହେଉଛି।
ପ୍ରବଳ ମାଡ଼।
ପ୍ରବଳ ମାଡ଼।
ତ ଦେଖନ୍ତୁ, ଆମର କଳାକାରମାନେ ବସିଛନ୍ତି ଗ୍ରୀନ୍ ହଲ୍ ଭିତରେ। ନାୟକ କହିଲେ ଚଳେ ସେଇ କାହ୍ନା ଭାଇ, ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିନୟ କରୁଛନ୍ତି କାହ୍ନା ଭାଇ। ତ ଆଜି ଜାଗର ଉତ୍ସବରେ ତ ନାଟକ ସିଆଣ୍ଡିରେ ଚାଲିଛି, ମୁଁ ଆପଣଙ୍କୁ କହିସାରିଛି ପ୍ରଥମରୁ। ତ କାହ୍ନା ଭାଇ, କ'ଣ କହିବ? ପବିତ୍ର ମହାଶିବରାତ୍ରି, ସେ ହର ହର ମହାଦେବଙ୍କର ପର୍ବ, ବହୁତ ବଡ଼ ପର୍ବ, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ପବିତ୍ର ଜାଗର ଯାତ୍ରା ଯେ ଗତକାଲି ବିତି ଯାଇଛି, କିନ୍ତୁ ଆପଣମାନଙ୍କୁ ଗତକାଲି ଭିଡ଼ିଓରେ କୁହାହେଇଥିଲା ଯେ କି ଜାଗର ଯାତ୍ରାର ଅଭିନନ୍ଦନ। ତ ଆଜି ସେଇ ଜାଗର ଯାତ୍ରାର ନୂତନ ଅଭିନନ୍ଦନ ମୁଁ ଜଣାଉଛି ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ସହିତ ଅଭିନନ୍ଦନ। ଆଉ ସମସ୍ତେ ତ ଉପବାସ କରିଥିବେ, ଜାଗର ଜାଳିଥିବେ, ମୁଁ ଜାଣିଛି ଦୀପ ଜାଳିଥିବେ ସେଇ ପ୍ରଭୁଙ୍କ ନିକଟରେ ଯେ କି ସେଇ ବାବା ଗଡ଼ିକେଶ୍ୱର, ସେଇ ଭୋଳାନାଥ ସମସ୍ତଙ୍କର ଡାକ ଶୁଣନ୍ତୁ, ମୁଁ ଏଇଟା ପ୍ରାର୍ଥନା କରୁଛି। ଆଉ ଆମର ତ ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି, ଯିଏକି ବହୁତ ସୁନ୍ଦର ଭାବରେ ନାଟକଟି ପରିବେଷଣ ହେଉଛି। ଆଉ କାଲି ଏଇଠୁ 3 ଦିନ ଯାଏଁ ଆମେ ରହିବୁ, ନାଟକ ପରିବେଷଣ କରିବୁ 3 ଦିନ ହେଲା। ତ ମନୋଜ ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମର ଭିଡ଼ିଓ ମାଧ୍ୟମରେ ଆମର ଭିଡ଼ିଓ ଟିକେ ଦେଖନ୍ତୁ, ନାଚ ଦେଖନ୍ତୁ, କେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଇ ବାବା ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ, ଆମ ଉପରେ ସଦା ସର୍ବଦା ସେ ସାହା ହୋଇଥାନ୍ତୁ। ଏମିତି ଜାଗର ଯାତ୍ରାରେ ସଦା ସର୍ବଦା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସହିତ ଭେଟି ଦେବାକୁ ଯାଉଛୁ, ଯିଏକି ଲୁଣିସାହି ଟିମ୍ ତରଫରୁ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ନାଟକ ପରିବେଷଣ ଯାହା ହେଇଛି ସେଇ ସାର ନିର୍ଦ୍ଦେଶନାରେ ନୂଆ ନୂଆ ଆଗକୁ ଆଗକୁ ଆପଣଙ୍କୁ ଭେଟି ଦେବୁ। ଯେ କି ସେଇ ବାବା ଗଡ଼ିକେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆମକୁ ସଦା ସର୍ବଦା ସାହା ହେଇଥାନ୍ତୁ, ଆପଣମାନଙ୍କୁ ବି ସାହା ହେଇଥାନ୍ତୁ, ଆପଣଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ, ଜୟ ମା ବଳାଦେବୀ।
ତ ଯିବା ଆମର ବଡ଼ ଭାଇ ଯିଏକି ଜ୍ୟେଷ୍ଠ ଆମ ଯାତ୍ରା ତରଙ୍ଗର ବାପି ଭାଇ। ତ ଗତ ବର୍ଷ ଏଇ ଜାଗର ଉପଲକ୍ଷେ ଆସିଥିଲୁ ଏଇ ସିଆଣ୍ଡି, ପାରିକୁଦ ସିଆଣ୍ଡି। ତ ଭାଇଙ୍କର ଚରିତ୍ର ଥିଲା ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ର। ତ ଏ ବର୍ଷ କାହ୍ନା ଭାଇ କରୁଛନ୍ତି, ବାପି ଭାଇ ଆମର ପଳେଇଛନ୍ତି କୁଳାଙ୍ଗାର ବିଭୀଷଣ ଉପରକୁ ପଳେଇଛନ୍ତି, ତ ଆପଣମାନେ ଜାଣିଥିବେ। ତ ଭାଇଙ୍କୁ କିଛି ପଚାରିବା ଜାଗରରେ କେମିତି କ'ଣ ନାଟକ ଚାଲିଛି। ଆର ବର୍ଷ ତ ନାଟକ ମାହୋଲ ଥିଲା।
ଜୟ ମା ଜୟ ମା ଗଡ଼ା ଦେଇ। ଜାଗର ଯାତ୍ରା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ, ଯାତ୍ରା ତରଙ୍ଗର ଅଗଣିତ ଦର୍ଶକଙ୍କୁ କୋଟି କୋଟି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ବର୍ତ୍ତମାନ ଜାଗର ଉପଲକ୍ଷେ ଯାତ୍ରା କରୁଛୁ ଆମେ ସିଆଣ୍ଡି ଗ୍ରାମରେ 3 ଦିନ ପାଇଁ ଯାତ୍ରା କରିବାକୁ ଆସିଛୁ। ଆଜି ପ୍ରଥମ ରଜନୀ ନାଟକ କରୁଛୁ ଇନ୍ଦ୍ରଜିତ ବଧ। କାଲି ହେବ ଆମର 2ଟା ବହି ଆମର ଅଛି ଆହୁରି, ସେ ଯାହା କହିବେ, ଯାହା ସିଲେକ୍ସନ୍ କରି କହିବେ କାଲି ନିଶ୍ଚୟ ଦୁଇଟା ପ୍ରୋଗ୍ରାମ କରିକି ଆମେ ଯିବୁ। ଆଉ ଏହିପରି ଆମ ନାଟକକୁ ସମସ୍ତେ ଭଲ ପାଇ ଦେଇଥାନ୍ତୁ ଆଉ ନାଟକର ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆଉ ଆମେ ନାଟକରେ ଆମକୁ ଭଲ ଲାଗିବ, ଯେଉଁଟା ତ୍ରୁଟି ତ ଆମକୁ କହିବେ, ନିଶ୍ଚୟ ସୁଧାର କରିବୁ। ଆଉ ଏହି ଚ୍ୟାନେଲ୍ ସାଥେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ, ଆସୁଥିବେ ମଧ୍ୟ। ଜୟ ବାବା ଗଣେଶ୍ୱର, ଜୟ ମା ଭଗବତୀ, ଜୟ ମା।
ତ ଦେଖନ୍ତୁ ଆମର ପାଖରେ ଅଛନ୍ତି, ତ ଗଲା ବର୍ଷ ମନୋଜ ଭାଇ ଆସିଥିଲେ ଏଠିକି, ତ ଏ ବର୍ଷ ଆମ ପାଖରେ ଅଛନ୍ତି ଏଇକି ଆମ ତରଙ୍ଗ ପରିବାରର ବଜରଙ୍ଗବାଲି ହନୁମାନ ଅଭିନୟ କରୁଥିବା ନାଲୁ ଭାଇ। ତ ନାଲୁ ଭାଇ, କ'ଣ କହିବ ଆଜି ଜାଗର ଉପଲକ୍ଷେ ଚାଲିଛି ଆମର ସିଆଣ୍ଡିରେ ନାଟକ, ତ କଳାକାରମାନେ ଆମର କହିଲେଣି, ଆଉ ତୁମେ କିଛି କୁହ, ଦର୍ଶକମାନେ ନିଶ୍ଚୟ ତୁମ କଥା ଆଦର ସହ ଗ୍ରହଣ କରିବେ।
ଜୟ ବାବା ଗଡ଼କେଶ୍ୱର, ଜୟ ବାବା ବାଲିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଉପଲକ୍ଷେ ଆମେ ଆସିଛୁ 3 ରାତି ଗ୍ରାମ ସିଆଣ୍ଡି, ପାରିକୁଦ ସିଆଣ୍ଡିକି ଆସିଛୁ। ଆର ବର୍ଷ ଏଠିକି ବି ଆସିଥିଲେ, ଆମ ଯାତ୍ରା ତରଙ୍ଗ ଆସିଥିଲା, 3 ରାତି ପ୍ରୋଗ୍ରାମ କରିଥିଲା, ବହୁତ ଭଲ କରିଥିବାରୁ ଏ ବର୍ଷ ଆମର ବି ପାଳି ପଡ଼ିଛି 3 ରାତି, ପୁଣି 3 ରାତି ବି ପ୍ରୋଗ୍ରାମ ଅଛି। ଆଜି ଆମେ ଇନ୍ଦ୍ରଜିତ ବଧ ପରିବେଷଣ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଆଗ୍ରହ ଅଛି, ଦର୍ଶକ ବି ବହୁତ ମାହୋଲ ଅଛନ୍ତି। ଆଶା କରିବି ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆର ବର୍ଷ ଥିଲେ ମନୋଜ ଭାଇ, ମୁଁ ଏ ବର୍ଷ ଆସିଛି ଫାଷ୍ଟ କରିକି ନୂଆ ସିଆଣ୍ଡି, ମୁଁ ମୋର ବେଷ୍ଟ ଦେଉଛି, ଆଶା କରିବି ହୟତ ମନୋଜ ଭାଇଙ୍କ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଗଡ଼କେଶ୍ୱର।
ତ ସିଲୁ ଭାଇ, ତ କ'ଣ କହିବ ଆଜି ଜାଗର? ତୁମେ ତ ଆଜି ଉପାସ କରିଥିଲ, ନିଶ୍ଚୟ ସେଇ ହର ହର ମହାଦେବ ତୁମ ଡାକ ନିଶ୍ଚୟ ଶୁଣିବେ। ଆଉ ଯାହା ବି ମାନସିକ କରିକି ତୁମେ ଜାଗର ଉପବାସ କରୁଛ, ତ ନିଶ୍ଚୟ ଠାକୁର ପୂରଣ କରିବେ। ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ପ୍ରଭୁ ଶିବ ଶମ୍ଭୁ। ଆଜି ତ ଗତକାଲି ତ ହେଇଥିଲା ପବିତ୍ର ଜାଗର ଉତ୍ସବ, ମହାଶିବରାତ୍ରି। ଆଉ ସେଇ ଅବସରରେ ଆଶା କରୁଛି କି ଆପଣମାନେ ମଧ୍ୟ ମନ୍ଦିର ଯାଇଥିବେ, ଠାକୁରଙ୍କୁ ଅନେକ କିଛି ମାଗିଥିବେ। ତ ମୁଁ ବି ମନରେ, ମନୋଜ ଭାଇ ଯେପରି କହିଲେ, ମୁଁ ଉପାସ କରିଥିଲି, ମୋ ମନରେ ବି କିଛି ଆଶା ଥିଲା। ତ ଆଶା କରୁଛି କି ଆପଣମାନଙ୍କ ଆଶା ମଧ୍ୟ ପୂରଣ ହେବ। ଠାକୁର ବାବା ଶିବ ଶମ୍ଭୁ ଆପଣଙ୍କର ଡାକ ନିଶ୍ଚୟ ଶୁଣିବେ। ଆଉ ଆମେ ଆସିଅଛୁ ତ ସିଆଣ୍ଡି ଗ୍ରାମକୁ ପାରିକୁଦ ଜାଗର ଉତ୍ସବରେ 3 ଦିନ ଧରି ଯାତ୍ରା ଲାଗି ରହିବ ଏଠାରେ। ଆଉ ଆଜି ତ ହେଇଛି ଇନ୍ଦ୍ରଜିତ ବଧ ନାଟକ, ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ 2 ଦିନ ଧରି ନାଟକ ଆହୁରି ଲାଗି ରହିବ। ତ ଆମର ତ ବହୁତ ବିଷୟ ଅଛି, 3 4ଟି ବିଷୟ ଆହୁରି। ତ ଲୋକମାନେ ଯାହା କହିବେ ଆମେ ସେୟା କରିବୁ। ଆଉ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମର ଏଇ ପାଖାପାଖି ଯେଉଁମାନେ ଯେଉଁ ଦର୍ଶକମାନେ ଅଛନ୍ତି, ତ ଅନୁରୋଧ କରିବି ଯଦି ଆମକୁ ଭଲ ପାଉଥାନ୍ତି ତ ଆମ ସହିତ ଆସନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଗଡ଼ିକେଶ୍ୱର, ଜୟ ମା, ଜୟ ଶିବ।
ତ ଯଦି ଆମ ଲୁଣିସାହି ଟିମ୍କୁ ଭଲ ପାଉଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏଇଭଳିଆ ସପୋର୍ଟ କରନ୍ତୁ, ତ ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏରିଆରେ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ତ କାଲି ଗୋଟେ ଭିଡ଼ିଓ ଦେବି, ନିଶ୍ଚୟ ଆପଣମାନେ ଦେଖିବେ। ବାବୁ ଭାଇଙ୍କର ବାର୍ଥଡେ ଆଣ୍ଡ ଠାକୁରଙ୍କର ଅନ୍ନଛତ୍ର କାଲି ପ୍ରସାଦ ଅଛି। ତ ସେ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିବେ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।